ନମସ୍କାର ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ରିଆକ୍ସନ୍ ଅଫ୍ ହାଲୋ ଆଲକେନ୍ସ। ଯେଉଁ ହାଲୋ ଆଲକେନ୍ସ ଆମର ଚାପ୍ଟର ଚାଲିଥିଲା, ସେ ଭିତରୁ ଗତ କ୍ଲାସ୍ରେ ଆମେ ଫିଜିକାଲ୍ ପ୍ରପର୍ଟିଜ୍ ବିଷୟରେ ପଢ଼ିଥିଲେ। ତ ଆଜି ପଢ଼ିବା ଆମେ reaction of halo alkanes ବିଷୟରେ ପଢ଼ିବା। ଯଦି ୟାର ପୂର୍ବବର୍ତ୍ତୀ ଭିଡ଼ିଓ ଦେଖିନାହ ତୁମେମାନେ, ତାହେଲେ ମୁଁ ପ୍ଲେଲିଷ୍ଟକୁ ପଳେଇବ, ପ୍ଲେଲିଷ୍ଟରେ ତାକୁ ଆରେଞ୍ଜ କରିଦେଇଛି। ପ୍ଲେଲିଷ୍ଟରେ ତୁମେ ଦେଖିପାରିବ, ୟାର ପୂର୍ବବର୍ତ୍ତୀ ପରବର୍ତ୍ତୀ ଭିଡ଼ିଓ ସବୁ ଦେଖିପାରିବ ସେଥିରେ। ଏହା ସହିତ ଫିଜିକ୍ସ, ବାୟୋ, ମ୍ୟାଥମେଟିକ୍ସ ସବୁ ଭିଡ଼ିଓ ଦେଖିପାରିବ। ଠିକ୍ ଅଛି, ତ ଷ୍ଟାର୍ଟ କରିବା ଆଜିର ଚାପ୍ଟର ଯେଉଁ ଅଛି। ଆଜି ଆମର ପଢ଼ିବାର ଯେଉଁ ଟପିକ୍ ଅଛି, ରିଆକ୍ସନ୍ ଅଫ୍ ହାଲୋ ଆଲକେନ୍ସ। ତ ସେ କ'ଣ କହୁଛି ଦେଖ, the reaction of haloalkanes may be divide into following categories. ତିନିଟା ରିଆକ୍ସନ୍ ବିଷୟରେ ଆମେ ପଢ଼ିବା। ଗୋଟେ ହେଲା ରିଆକ୍ସନ୍ ୱିଥ୍ ମେଟାଲ, ଆଉ ଗୋଟେ ହେଲା ଏଲିମିନେସନ୍ ରିଆକ୍ସନ୍, ଆଉ ଗୋଟେ ପଢ଼ିବା ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ସ। ତ ଆଜି ଆମେ ଏହାକୁ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜି reaction with metals ଆଉ ଏଲିମିନେସନ୍ ରିଆକ୍ସନ୍ ବିଷୟରେ ପଢ଼ିବା। ଠିକ୍, ତ ଦେଖ, ଫାର୍ଷ୍ଟ ରିଆକ୍ସନ୍ ୱିଥ୍ ମେଟାଲ୍ସ ଦୁଇଟା ଅଛି ତାର। କ'ଣ କହୁଛି? Most organic chlorides, bromides and iodides. Organic ମାନେ ଆର୍ ଲାଗିଥିବ, କ୍ଲୋରାଇଡ୍ସ ହେଇଥାଇପାରେ, ଠିକ୍, ଆର୍ ବ୍ରୋମାଇଡ୍ସ ହେଇଥାଇପାରେ, ନହେଲେ ଆର୍ ଆୟୋଡାଇଡ୍ସ ହେଇପାରେ। ଏମାନେ କ'ଣ କରନ୍ତି ସେ କହୁଛି ନା, ଏମାନେ କରନ୍ତି, ଆଚ୍ଛା, ଗୋଟେ ସେକେଣ୍ଡ ଖାଲି ରୁହ, ଟିକେ ମୁଁ ଆଡ଼ଜଷ୍ଟ କରିଦିଏ। ଟିକେ ପେନ୍ ଆଡ଼ଜଷ୍ଟ କରିଦେଲେ ହେଇଗଲା ପେନ୍। ତ କ'ଣ କହିଲା? Most organic chlorides. Organic chlorides କଲେ ଆର୍ ସିଏଲ୍ ହେଇପାରେ, ଅର୍ଗାନିକ୍ ବ୍ରୋମାଇଡ୍ସ କଲେ ଆର୍ ବ୍ରୋମିନ୍ ଲାଗିପାରେ, ଆୟୋଡାଇଡ୍ସ କଲେ ଆର୍ ଆଇ ଲାଗିପାରେ। ଏମାନେ କ'ଣ କରନ୍ତି? ରିଆକ୍ଟ ୱିଥ୍ ସର୍ଟନ୍ ମେଟାଲ୍ସ, କିଛି ମେଟାଲ୍ ସହିତ ରିଆକ୍ସନ୍ କରନ୍ତି, କିଛି ମେଟାଲ୍ ସହିତ ରିଆକ୍ସନ୍ କରନ୍ତି। ସବୁ ମେଟାଲ୍ ନୁହଁ, ସର୍ଟନ୍ ମେଟାଲ୍, କିଛି ମେଟାଲ୍ ସହିତ। ସେ ଭିତରୁ ଆମେ ପଢ଼ିବା ଏମ୍ ଜି ଆଉ ଏନ୍ ଏ ବିଷୟରେ ପଢ଼ିବା। ମାନେ ଏନ୍ ଏ ସହିତ, ମ୍ୟାଗ୍ନେସିୟମ୍ ଆଉ ସୋଡ଼ିୟମ୍ ସହିତ ରିଆକ୍ସନ୍ କରିବେ to give compounds containing carbon metals. ତାପରେ ଯେଉଁ କମ୍ପାଉଣ୍ଡଟା ବାହାରିବ, ସେଇ କମ୍ପାଉଣ୍ଡରେ କାର୍ବନ ଆଉ ମେଟାଲ୍ ବି ଥିବ, ମାନେ ଆର୍ ବି ଥିବ, ମେଟାଲ୍ ବି ଥିବ, ପ୍ଲସ୍ ହାଲୋଜେନ୍ ବି ଥିବ। ଏଇ ଯେଉଁ କମ୍ପାଉଣ୍ଡଟା ବାହାରିବ, ତାକୁ ଆମେ କ'ଣ କହିବା ନା ଅର୍ଗାନୋ ମେଟାଲିକ୍ କମ୍ପାଉଣ୍ଡ ବାହାରିବା ବୋଲି କହିବା। ହେଲୋ ଆଲକେନ୍ସ ଥିବ, ତା ସାଙ୍ଗରେ କିଏ ମିଶିବ? ମେଟାଲ୍ ମିଶିବ। ତ ଯେଉଁ କମ୍ପାଉଣ୍ଡଟା ବାହାରିବ, ସେଥିରେ କାର୍ବନ ବି ଥିବ ଆଉ ମେଟାଲ୍ସ ବି ଥିବ, ହାଲୋଜେନ୍ ବି ଥିବ। ତ ସେଇ ଯେଉଁ କମ୍ପାଉଣ୍ଡଟା ବାହାରିବ, ସେଇ କମ୍ପାଉଣ୍ଡଟାକୁ ଆମେ କ'ଣ କହିବା ନା ଅର୍ଗାନୋ ମେଟାଲିକ୍ କମ୍ପାଉଣ୍ଡ ବୋଲି କହିବା। ତ ଠିକ୍, ତାର ପାର୍ଟ I, ଏଠି I heading କରିଦେବ, ହଁ, ରିଆକ୍ସନ୍ ୱିଥ୍ ଏମ୍ ଜି, ଏଠି ହେଡ଼ିଂ କରିଦେବ ରିଆକ୍ସନ୍ ୱିଥ୍ ମ୍ୟାଗ୍ନେସିୟମ୍ ଏମ୍ ଜି, ଏଠି ହେଡ଼ିଂ କରିଦେବ। ଏଠି ଫାର୍ଷ୍ଟ ଆଇରେ ଛାଡ଼ି ଦେଇଛି ମୁଁ ହେଡ଼ିଂ କରିବା ପାଇଁ, ତ ଏଠି ହେଡ଼ିଂ କରିଦେବ reaction with magnesium. An important class of organic metallic compounds discovered by Victor Grignard. Scientist ଥିଲେ ଭିକ୍ଟର ଗ୍ରିଗ୍ନାର୍ଡ। କେତେ ମସିହାରେ? 1900 ମସିହାରେ। ଆଲକାଇଲ୍ ମ୍ୟାଗ୍ନେସିୟମ୍ ହାଲାଇଡ୍। ଆଲକାଇଲ୍ କହିଲେ ଆର୍ ଥିବ, ମ୍ୟାଗ୍ନେସିୟମ୍ କହିଲେ ଏମ୍ ଜି ଲାଗିଥିବ, ହାଲାଇଡ୍ କହିଲେ ଏକ୍ସ ଲାଗିଥିବ। ୟାକୁ ଆର୍ ଏମ୍ ଜି ଏକ୍ସ ଡିସ୍କଭର କରିଥିଲେ, ରେଫର୍ଡ ଆଜ୍ ଗ୍ରିଗ୍ନାର୍ଡ ରିଏଜେଣ୍ଟ। ୟାକୁ ରାସାୟନିକ ପ୍ରତିକ୍ରିୟାରେ ଆଜ୍ ରିଏଜେଣ୍ଟ ଭଳିଆ ବ୍ୟବହାର କରାଯାଏ। ତାକୁ ଯେହେତୁ ଭିକ୍ଟର ଗ୍ରିଗ୍ନାର୍ଡ ବାହାର କରିଥିଲେ, ତାଙ୍କ ନାଁ ଅନୁସାରେ ତାକୁ ଆମେ କ'ଣ କହିବା ନା ଗ୍ରିଗ୍ନାର୍ଡ ରିଏଜେଣ୍ଟ ବୋଲି କହିବା। କେଉଁଟାକୁ? ଆର୍ ଏମ୍ ଜି ଏକ୍ସଟାକୁ କ'ଣ କୁହାଯାଏ ନା ଗ୍ରିଗ୍ନାର୍ଡ ରିଏଜେଣ୍ଟ ବୋଲି କୁହାଯାଏ। କେମିତି ତିଆରି କରିଥିଲେ ଦେଖ, ଆର୍ ଏକ୍ସ ନେଇଥିଲେ, ହ୍ୟାଲୋ ଆଲକେନ୍ ନେଇଥିଲେ, ସେଥିରେ କାହାକୁ ମିଶାଇ ଦେଲେ ନା ସେଥିରେ ମ୍ୟାଗ୍ନେସିୟମକୁ ମିଶାଇଲେ। ତାହେଲେ କ'ଣ ହେବ ନା ମ୍ୟାଗ୍ନେସିୟମଟା ଏ ଦୁଇ ଜଣଙ୍କ ଭିତରେ ବଣ୍ଡିଙ୍ଗ ହେଇଯିବ। ଆର୍ ଆଉ ଏକ୍ସ ଥିଲା, ବର୍ତ୍ତମାନ କ'ଣ ହେବ ନା ଏଇ ଭିତରେ କିଏ ପଳେଇ ଆସିବ? ମ୍ୟାଗ୍ନେସିୟମ ପଳେଇ ଆସିବ ଆଉ ଏକ୍ସ ଏମିତି ହେଇଯିବ, ଆର୍ ଏମ୍ ଜି ଏକ୍ସ। ଏଇଟା କ'ଣ କହିବା ଆମେ ନା ୟାକୁ ଆମେ କହିବା ଗ୍ରିଗ୍ନାର୍ଡ ରିଏଜେଣ୍ଟ। କାହିଁକି ନା ସାଇଣ୍ଟିଷ୍ଟ ଗ୍ରିଗ୍ନାର୍ଡ ୟାକୁ, ଭିକ୍ଟର ଗ୍ରିଗ୍ନାର୍ଡ ୟାକୁ ଡିସ୍କଭର କରାଇଥିଲେ। ଠିକ୍, ତ ଏକ୍ଜାମ୍ପଲ୍ ଦେଖିବା। ମନେକର ଆର୍ ଜାଗାରେ ମୁଁ ନେଇଗଲି CH3, CH3, ଆଉ ଆମର ଏକ୍ସ ଜାଗାରେ ନେଇଗଲି ମନେକର ସିଏଲ୍, କ୍ଲୋରୋମିଥେନ୍ ଅଛି। ଠିକ୍, ମୁଁ ମ୍ୟାଗ୍ନେସିୟମ୍ ସହିତ ରିଆକ୍ସନ୍ କରେଇଲି, ତାର କ'ଣ ବାହାରିବ ଦେଖ ଏଠି, CH3, ମଝିରେ କିଏ ପଳେଇ ଆସିବ? ମ୍ୟାଗ୍ନେସିୟମ୍, ତାପରେ କିଏ ପଳେଇ ଆସିବ? କ୍ଲୋରିନ୍। ନା କିଏ ହେବ? ଆଲକାଇଲ୍ ମ୍ୟାଗ୍ନେସିୟମ୍ ହାଲାଇଡ୍। ତ ଏଠି ହେଇଯିବ ତୋର କ'ଣ ଦେଖ, ମିଥାଇଲ୍, ୟା ନାଁ ହେଇଯିବ ମିଥାଇଲ୍ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ହେଲା, କ୍ଲୋରାଇଡ୍। ଏଠି କ'ଣ ଯେମିତି ଥିଲା? ଆଲକାଇଲ୍ ମ୍ୟାଗ୍ନେସିୟମ୍ ହାଲାଇଡ୍ ଥିଲା, ଆଲକାଇଲ୍ ଜାଗାରେ ମିଥାଇଲ୍ ଅଛି, ତ ମିଥାଇଲ୍ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ୟା ନାଁ ହେଇଯିବ, ହେବ। ସେମିତି ଇଥାଇଲ୍ ଥିଲେ ଯଦି ମୁଁ C2H5 ନେଇଥାନ୍ତି, ଧରିନେ C2H5 bromine ଧରିନେ, ବ୍ରୋମିନ୍ ଥାନ୍ତା, ତା ସାଙ୍ଗେ ରିଆକ୍ସନ୍ କରିଥାନ୍ତେ ମ୍ୟାଗ୍ନେସିୟମ୍କୁ, କ'ଣ ହେଇଥାନ୍ତା? C2H5, ମଝିରେ କିଏ ଆସିଥାନ୍ତା? ମ୍ୟାଗ୍ନେସିୟମ୍, ବ୍ରୋମିନ୍ ଏପଟେ ପଡ଼ିଥାନ୍ତା, C2H5। ଠିକ୍, ନା କ'ଣ ହେଇଥାନ୍ତା? ଆଲକାଇଲ୍। ଆଲକାଇଲ୍ କଲେ ଏଠି କିଏ ଅଛି କୁହ? ଆଲକାଇଲ୍ କଲେ କିଏ ଅଛି ନା ଏଠି ଇଥାଇଲ୍, ୟା ନାଁ ହେଇଯିବ ଇଥାଇଲ୍ ମ୍ୟାଗ୍ନେସିୟମ୍, ଏଟା ହେଇଯିବ ବ୍ରୋମାଇଡ୍, ଇଥାଇଲ୍ ମ୍ୟାଗ୍ନେସିୟମ୍ ବ୍ରୋମାଇଡ୍। ଠିକ୍ ଅଛି, ଲେଖିଦିଅ ଏକ୍ଜାମ୍ପଲ୍ଟା, ଲେଖିକି ଲେଖିଦିଅ, ନହେଲେ ସ୍କ୍ରିନସଟ୍ ମାରିଦିଅ। ଠିକ୍, ନେକ୍ସଟ ଦେଖିବା। ହେଲା, ବୁଝିହେଲା? ନେକ୍ସଟ ଦେଖିବା ଆମେ ଉର୍ଜ ରିଆକ୍ସନ୍ ବିଷୟରେ ଦେଖିବା। ଉର୍ଜ ରିଆକ୍ସନ୍, ଏ ଉପର ହେଡ଼ିଂଟାକୁ ଲେଖିବନି, ଏଇଟା ରିଆକ୍ସନ୍ ୱିଥ୍ ମେଟାଲ RMgଟା କେଉଁଠି ହେଡ଼ିଂ କରିବ ମୁଁ କହିଦେଲି, ତ ଏଠି ଲେଖିବନି, ସେ ଜାଗାରେ ଲେଖିବ ଯେଉଁ ଜାଗାରେ ମୁଁ କହିଲି ଲେଖିବା ପାଇଁ। କେଉଁ ଜାଗାରେ ଆଉଥରେ କହିଦେବି, ଦେଖ ଏଇଠି ଲେଖିଦେବ ରିଆକ୍ସନ୍ ୱିଥ୍ ମେଟାଲ। ଏଠି ଆଇ ଦେଇକି ଲେଖିଦେବ reaction with Mg or magnesium, ଏଠି ହେଡ଼ିଂ କରିଦେବ ଫାର୍ଷ୍ଟ। ଠିକ୍, ସେକେଣ୍ଡ ହେଡ଼ିଂ କରିବ ଏଇଟା, ତ ୟାକୁ ତ ଛାଡ଼ିବ କହିଲି, ୟାକୁ ଲେଖିବାର ନାହିଁ। ଏଇଟା ହେଡ଼ିଂ କରିବ ସେକେଣ୍ଡରେ ଉର୍ଜ ରିଆକ୍ସନ୍। ଉର୍ଜ ରିଆକ୍ସନ୍ରେ କ'ଣ ହେବ? ଏ ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ ହେଇଛି। ନେମ୍ଡ ରିଆକ୍ସନ୍ ଆଗରୁ ଥିଲା 5ଟା, ଏ ଦୁଇଟା ହେଲା 7ଟା ହେଲା, ମନେ ପଡ଼ୁଛି? ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍ ରିଏଜେଣ୍ଟ କିଏ ଥିଲା? NaI acetone. Swarts reaction ଥିଲା କିଏ ଥିଲା? AgF ଆଉ HgF2। ତାପରେ ଡାଇଆଜୋନିୟମ୍ ସଲ୍ଟ ତିନିଟା, ସାଣ୍ଡମେୟାର, ଗଟରମ୍ୟାନ୍, ବୋଲସିମାନ। ଇଏ Cu2Cl2 use କରୁଥିଲେ, ଇଏ CuHCl use କରୁଥିଲେ, ଇଏ HBF4 use କରୁଥିଲେ। ଠିକ୍, 1 2 3 4 5ଟା ଥିଲା। ଏଠି ଗୋଟେ ଆସିଲା ଭିକ୍ଟର ଗ୍ରିଗନାର୍ଡ 6, ଇଏ ହେଲା ଉର୍ଜ ରିଆକ୍ସନ୍ 7 ହେଲା। 7ଟା ନେମ୍ ରିଆକ୍ସନ୍ ଆସିଲାନି, ମନେ ରଖିବ। ପାଖାପାଖି 30ଟା ନେମ୍ ରିଆକ୍ସନ୍ ପଢ଼, ସେଇଠୁ 2ଟା କମ୍ପଲସରି ପଢ଼ିବ। ତ ଉର୍ଜ ରିଆକ୍ସନ୍ କ'ଣ କହିଲା? ଇନ୍ this reaction RX ମାନେ ହାଲୋ ଆଲକେନ୍ କ'ଣ କରେ? ରିଆକ୍ଟ ୱିଥ୍ ସୋଡ଼ିୟମ୍, ସୋଡ଼ିୟମ୍ ସାଙ୍ଗରେ ରିଆକ୍ସନ୍ କରିବ in the presence of dry ether. Sodium ଆଉ dry ether, sodium in the presence of dry ether ସହିତ କିଏ ରିଆକ୍ସନ୍ କରିବ ନା ହାଲୋ ଆଲକେନ୍ସ ରିଆକ୍ସନ୍ କରିବ। ରିଆକ୍ସନ୍ କଲେ କ'ଣ ବାହାରିବ ନା ଆର୍ ଆର୍ ବାହାରିବ, ଆଲକେନ୍ ବାହାରିଯିବ, alkane single bond R single bond R alkane ବାହାରିଯିବ। ଯେମିତି ଦେଖ RX, ଦୁଇଟା RX ନେଲି, ଏଇଟା ଏଠି ଟୋଟାଲ୍ ଦୁଇଟା RX ନେଲି, ଦୁଇଟା ମାନେ ଦୁଇଟା ଆର୍ ଅଛି, ଦୁଇଟା ଏକ୍ସ ଅଛି, ଏଠି 2Na ନେଲି, ତ 2Na ରୁ ଗୋଟେ N A ଗୋଟେ ଏକ୍ସ, ତ କ'ଣ ହେଇଯିବ NaX, ଦୁଇଟା N A ଆଉ ଦୁଇଟା ଏକ୍ସ ସହିତ 2NaX, 2NX ବାହାରିଯିବ। ଯଦି ଏଠୁ ଏକ୍ସ ବାହାରିଗଲା, ଦେଖ ଏଠୁ ଏକ୍ସ ବାହାରିଗଲା, ଏନ୍ ଏ ସାଙ୍ଗରେ ମିଶିଗଲା ଆସିକି ଦୁଇଟା, ଦେଖ ତ ଏଠି ଦୁଇଟା ଆର୍ ରହିଗଲା, ସେ ଦୁଇଟା ଆର୍ ନିଜ ନିଜ ଭିତରେ ବଣ୍ଡିଙ୍ଗ କରିଦେବେ, ତ ଆର୍ ସିଙ୍ଗଲ ବଣ୍ଡ ଆର୍ ହେଇଯିବ, ସେଇଟା କ'ଣ ହେଇଯିବ ନା ଆମର ଆଲକେନ୍ରେ କନଭର୍ଟ ହେଇଯିବ। ଠିକ୍, ଏକ୍ଜାମ୍ପଲ୍ ଦେଖିବା। ଦେଖ 2CH3Cl ନେଇଗଲି ମୁଁ, CH3Cl ଦୁଇଟା ଅଛି, ମାନେ CH3Cl ଦୁଇଟା ଅଛି, CH3Cl plus 2Na ଆଉ ଗୋଟେ CH3Cl ନେଇଗଲି, C2H3Cl Clକୁ ଭାଙ୍ଗିଦେଲି। ଦେଖ ତ କ'ଣ କ'ଣ ହେବ ଦେଖ କୁହ ଏଠି ମୋତେ ବୁଝ। ଏଠୁ କ୍ଲୋରିନ୍ ଆଉ ଗୋଟେ Na ମିଶିକି କ'ଣ ହେଇଯିବ NaCl, ପୁଣି ଆଉ ଗୋଟେ Na, ଏଠୁ ଗୋଟେ କ୍ଲୋରିନ୍, 2NaCl ବାହାରିଯିବ। ବାହାରିଲା ପରେ କିଏ ରହିଗଲା ତୋର CH3 ଆଉ ଏ CH3, ଏମାନେ ବଣ୍ଡିଙ୍ଗ କରିଦେବେ, CH3 single bond CH3। ତ ଫର୍ମୁଲା କ'ଣ ହେଇଯିବ ଦେଖ, C2H6 ethane alkane ବାହାରିଗଲା। ଠିକ୍, ଏଇଟା CH3 CH3 ହେଇଯିବ। ଏଠି ସେମିତି CH3 CHBr ଗୋଟେ, CH3 CHBr ଗୋଟେ, ଦୁଇଟା ହେଇଗଲା। ଠିକ୍, ଦୁଇଟା Na ସାଙ୍ଗେ ରିଆକ୍ସନ୍ କରାଇବ। ଯଦି ଦୁଇଟା Na ସାଙ୍ଗେ ରିଆକ୍ସନ୍ କରାଇଲା କ'ଣ ହେଉଛି ଦେଖ ନା ଏ ବ୍ରୋମିନ୍ ଆଉ ଗୋଟେ Na, NaBr, ଆଉ ଏପଟୁ ବ୍ରୋମିନ୍ ଆଉ ଏଠୁ ଗୋଟେ Na, NaBr ରହିଗଲା କିଏ ଦେଖ, ରହିଯିବ କିଏ ତୁମର CH3 CH CH3। ଠିକ୍, CH3 ଏପଟେ CH3 CH CH3 ଦୁଇଟା, ଏଇଟା ସେପଟ CH3 CH CH3, ଏଇଟା ଏପଟ CH3 CH CH3, ତାଙ୍କ ଭିତରେ ବଣ୍ଡିଙ୍ଗ ହେଇଯିବ ସିଙ୍ଗଲ ବଣ୍ଡ। ସବୁ ସିଙ୍ଗଲ ବଣ୍ଡ ଅଛି, ତ ଏଇଟା କେଉଁଥିରେ କନଭର୍ଟ ହେଇଯିବ ତୁମର ଆଲକେନ୍ରେ କନଭର୍ଟ ହେଇଯିବ। ହେବ ବୁଝିବ, ଏଟାକୁ ଉର୍ଜ ରିଆକ୍ସନ୍ ବୋଲି କହିବା। ଆର୍ ଆର୍ ହେଇଯିବ, ସବୁ ସିଙ୍ଗଲ ବଣ୍ଡ ହେଇଯିବ। ନେକ୍ସଟ ଏକ୍ଜାମ୍ପଲ୍ ଦେଖ ୟାର। ଆଚ୍ଛା, ଦୁଇଟା ଏକ୍ଜାମ୍ପଲ୍ ଅଛି, ତାକୁ ଲେଖିନିଅ, ସ୍କ୍ରିନସଟ୍ ମାରିନିଅ, ନହେଲେ ନୋଟ୍ସ କରିନିଅ। ହଁ, ନୋଟ୍ସ ମୁଁ ଯେଉଁଟା ଚାପ୍ଟର ସରିବ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି ନୋଟ୍ସ। ନେକ୍ସଟ ଫାର୍ଷ୍ଟ ତ କ'ଣ ପଢ଼ିଥିଲେ ଆମେ? ଫାର୍ଷ୍ଟ ଥିଲା ରିଆକ୍ସନ୍ ୱିଥ୍ ମେଟାଲ ଥିଲା। ରିଆକ୍ସନ୍ ୱିଥ୍ କି ପଢ଼ିଲେ? ମେଟାଲ ଦୁଇଟା, ଗୋଟେ ହେଲା ମ୍ୟାଗ୍ନେସିୟମ୍ ସାଙ୍ଗରେ ରିଆକ୍ସନ୍ ପଢ଼ିଲେ ଯେଉଁଟାକି ଭିକ୍ଟର ଗ୍ରିଗନାର୍ଡ ବାଲା, ସେକେଣ୍ଡଟା ପଢ଼ିଲେ ସୋଡ଼ିୟମ୍ ସାଙ୍ଗରେ ରିଆକ୍ସନ୍ ପଢ଼ିଲେ, ସୋଡ଼ିୟମ୍ ଟ୍ରାଇଇଥର, ଯେଉଁଟାକି ଆମେ ଉର୍ଜ ରିଆକ୍ସନ୍ ବୋଲି କହିବେ। ଫାର୍ଷ୍ଟ ଥିଲା ଏଟା। ସେକେଣ୍ଡରେ କି ଥିଲା ନା ଏଲିମିନେସନ୍ ରିଆକ୍ସନ୍, ଥାର୍ଡ଼ରେ ଥିଲା ତୁମର ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ତ ଏଇନା ଦେଖିବା ଆମେ ଏଲିମିନେସନ୍ ରିଆକ୍ସନ୍ ବିଷୟରେ ଦେଖିବା। ଠିକ୍, ତ କ'ଣ କରନ୍ତି ଏଲିମିନେସନ୍କୁ ବିଟା ଏଲିମିନେସନ୍ ବି କୁହାଯାଏ। କି ପାଇଁ କୁହାଯାଏ ମୁଁ ଆକୁ କହୁଛି ତୁମକୁ। ତ when haloalkane with beta hydrogen, beta hydrogen କହିଲେ ଦେଖ ଯଦି ଏଇଟା କ୍ଲୋରିନ୍ ଲାଗିଛି ନା, କ୍ଲୋରିନ୍ ପାଖ କାର୍ବନଟା ହେଲା ଆଲଫା କାର୍ବନ, ତାପର କାର୍ବନଟା ହେଲା ବିଟା କାର୍ବନ। ତ ବିଟା ହାଇଡ୍ରୋଜେନ୍ ଥିବା ଦରକାର। ଏଇ ରିଆକ୍ସନଟା ଏଲିମିନେସନ୍ ରିଆକ୍ସନ୍ ପାଇଁ ହେଲେ କ'ଣ ଦରକାର ନା ବିଟା କାର୍ବନ ରହିବା ଦରକାର। Heated with alcoholic solution of potassium hydroxide, potassium hydroxide alcoholic solution ସାଙ୍ଗରେ ଆମେ ହିଟ୍ କରିଦେବା।
ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଆଲକୋହଲିକ୍ ସଲ୍ୟୁସନ୍ ଯଦି ଆମେ କ'ଣ ଦେବା, ହିଟ୍ କରିଦେବା, ତାହେଲେ ସେ କହୁଛି there is a elimination of hydrogen atom from beta carbon. Beta କାର୍ବନରୁ ଗୋଟେ ଏଚ୍ ଏଲିମିନେଟ୍ ହେଇଯିବ। CH3 ଥିଲା, ଏଠୁ ଏଲିମିନେଟ୍ ହେଇକି କ'ଣ ହେଇଯିବ? CH2 ହେଇଯିବ। And halogen atom from alpha carbon, alpha କାର୍ବନରୁ halogen atom ବି କ'ଣ ହେଇଯିବ ନା ଏଲିମିନେଟ୍ ହେଇଯିବ। ମାନେ ବିଟା କାର୍ବନରୁ ଗୋଟେ ଏଚ୍ ଏଲିମିନେଟ୍ ହେବ, ଆଲଫା କାର୍ବନରୁ କିଏ ହେବ? Cl eliminate ହେଇଯିବ। ତ ଏଚ୍ ଆଉ Cl ଏମାନେ ଏଲିମିନେଟ୍ ହେଇଯିବେ। HCl ବାହାରିବନି, ଖାଲି ଏଲିମିନେଟ୍ ହେବ କଥା କହୁଛି। ରହିଯିବ ଯେଉଁଟା ତାଙ୍କ ତାଙ୍କ ଭିତରେ କ'ଣ ହେଇଯିବ? ଏଣ୍ଡ ଦେଇଛି ଦେଖ, as a result an alkene form as a product. Product କ'ଣ ବାହାରିବ? ଗୋଟେ ଆଲକିନ୍ ବାହାରିଯିବ। କି ପାଇଁ? ଏଠୁ ଗୋଟେ ବଣ୍ଡ ଫାଙ୍କା ହେଲା, ୟାର ଗୋଟେ ବଣ୍ଡ ଫାଙ୍କା ହେଲା, ତ ଏମାନେ ତାଙ୍କ ଭିତରେ ବଣ୍ଡିଂ କରିଦେବେ। ଏଠୁ ବଣ୍ଡ ବାହାରିଲା, ଏଠୁ ଗୋଟେ ଇଲେକ୍ଟ୍ରନ୍ ଥିଲା, ୟାର ବଣ୍ଡ ଫାଙ୍କା, ଏଠୁ ଗୋଟେ ଇଲେକ୍ଟ୍ରନ୍, ସେମାନେ ଆଉ ଗୋଟେ ବଣ୍ଡିଂ କରିଦେବେ ତାଙ୍କ ତାଙ୍କ ଭିତରେ। ତାହେଲେ କ'ଣ ହେଇଯିବ ନା ଆଲକିନ୍ ତିଆରି ହେଇଯିବ। ତ since beta hydrogen atom involve elimination, ତେଣୁକରି ୟାକୁ ବିଟା ଏଲିମିନେସନ୍ ବି କୁହାଯାଏ। ବୁଝିବା ଏକ୍ଜାମ୍ପଲ୍ରେ ଦେଖ, CH3Cl CH2। ଦେଖ କ'ଣ ଅଛି, CH3 ଅଛି, CH2 ଏଠି ଅଛି, ଦେଖିଦେଉଛି। ଏ CH3 CH2 Cl, haloalkane ଅଛି, KOH ଆଉ ଆଲକୋହଲିକ୍ ମିଡ଼ିୟମ୍। ଆଲକୋହଲିକ୍ ମିଡ଼ିୟମ୍ରେ KOHଟା କେମିତି ବ୍ରେକ୍ ହେବ? K plus ଆଉ OH ମାଇନସ୍ରେ ବ୍ରେକ୍ ହେବ। K plus ଆଉ OH ମାଇନସ୍ରେ ବ୍ରେକ୍ ହେବ, ଠିକ୍। ତ ଦେଖ କ'ଣ କହିଥିଲି, ଏଇଟା ହେଲା ଆଲଫା କ୍ଲୋରିନ୍, ଯଦି ଏଇଟା ଆଲଫା, ଏଠୁ ବିଟା, ଏଇଠୁ ଗୋଟେ ବାହାରିବ ଏଚ୍, ଏଇଠୁ କିଏ ବାହାରିବ? Cl। ଯଦି ଏଚ୍ ଆଉ Cl ବାହାରିଲା, ଏଠି ରହିଗଲା ଦେଖ କେତେ, ତିନିଟା ଆସିଲା, ଦୁଇଟା ଏଚ୍ ସିଙ୍ଗଲ ବଣ୍ଡ, ଏଠି କ୍ଲୋରିନ୍ ବାହାରିଲା, ରହିବ CH2। ଦେଖ ନା ଏଠି କାର୍ବନର କେତେଟା ବଣ୍ଡ ହେଲା? କାର୍ବନ ହାଇଡ୍ରୋଜେନ୍ ସହିତ ଦୁଇଟା, ଆଉ ଏଇଟା ଗୋଟେ ତିନିଟା ବଣ୍ଡ ହେଲା, ତ ଆଉ ଗୋଟେ ବଣ୍ଡ ଦରକାର, ତ ଡବଲ ବଣ୍ଡ ହେଇଯିବ, ଏଇଟା ବାହାରିଯିବ। ନେକ୍ସଟ ବାଇ ପ୍ରଡ଼କ୍ଟଟା କ'ଣ ବାହାରିବ? ଏଇ କେ ପ୍ଲସ୍ ଆଉ Cl ମିଶିକି କ'ଣ ବାହାରିବ? KCl। କେଟା ବଡ଼ କରିବ, KCl ଆଉ OH ଆଉ H ମିଶିକି କ'ଣ ବାହାରିଯିବ? ୱାଟର ହେବ। ବୁଝିଲା? ଆଉ ଥରେ ଦେଖ ଭଲକି ବୁଝ। Alpha carbon, beta carbon, beta କାର୍ବନରୁ କିଏ ବାହାରିବ? ଏଚ୍। ଆଲଫା କାର୍ବନ କିଏ ବାହାରିବ? Cl, ଠିକ୍। ଆଉ KOHଟା କେମିତି ବ୍ରେକ୍ ହେବ? କେ ପ୍ଲସ୍ ଆଉ OH ମାଇନସ୍, ଯେହେତୁ ଆଲକୋହଲିକ୍ ମିଡ଼ିୟମରେ ହିଟ୍ କରୁଛ, କେ ପ୍ଲସ୍ OH ମାଇନସ୍ରେ ବ୍ରେକ୍ ହେବ। ତ ଯଦି CH3ରୁ ଗୋଟେ ଏଚ୍ ବାହାରିଗଲା, ରହିବ କିଏ? CH2, single bond. CH2 Cl ବାହାରିଗଲା, ରହିଲା ଖାଲି CH2। ତ ଯଦି CH2 ଆଉ CH2 ରହିଲା ଏଠି, ତାଙ୍କ ଭିତରେ ବଣ୍ଡିଂ ସିଙ୍ଗଲ ବଣ୍ଡ ରହିଲା, ମନେକର ଧରିନିଅ ସିଙ୍ଗଲ ବଣ୍ଡ ଥିଲା, ତ CH2 କାର୍ବନର ତିନିଟା ବଣ୍ଡ ହେଲା, ଆଉ ଗୋଟେ ବଣ୍ଡ ପାଇଁ ଆଉ ଗୋଟେ ବଣ୍ଡ ଦରକାର ହେବ, ତ ଡବଲ ବଣ୍ଡ ହେଇଯିବ, ଆଲକିନ୍ ତିଆରି ହେଇଯିବ ଏଟା ଇଥିନ୍। ତାପରେ ନେକ୍ସଟ କ'ଣ ହେଲା ଦେଖ ଏଠି ନା ଏପଟେ ଦେଖ, ହଉ କ'ଣ ହେଲା, ଚାଲିଛି ରେକର୍ଡ଼ିଂ। ହଉ, ଏଠି କ'ଣ କ'ଣ ଥିଲା କହିଦେଉଛି ଦେଖ। ଏଠି ବାହାରିଥିଲା ଏଚ୍, ଏଠି ବାହାରିଥିଲା କିଏ? Cl। KOH କେମିତି ବ୍ରେକ୍ ହେଇଥିଲା? କେ ପ୍ଲସ୍ ଆଉ OH ମାଇନସ୍ରେ ବ୍ରେକ୍ ହେଇଥିଲା। ତ କେ ପ୍ଲସ୍ ଆଉ Cl minus ମିଶିକି କ'ଣ ହେଇଯିବ ନା KCl ହେଇଯିବ, କେଟା ବଡ଼ କରିବ, ଆଉ ଏଚ୍ ଆଉ OH ମିଶିକି କ'ଣ ହେଇଯିବ? ୱାଟର ହେଇଯିବ। ହେବ, ବୁଝିବ କି? ନେକ୍ସଟ ଏକ୍ଜାମ୍ପଲ୍ ଦେଖ, ଯଦି ବୁଝିପାରିଲ ନାହିଁ, ବୁଝିପାରିଲ ଠିକ୍ ଅଛି, ଯଦି ବୁଝିପାରିଲ ନାହିଁ ତାହେଲେ ବି ଠିକ୍ ଅଛି, କାହିଁକି ନେକ୍ସଟ ଏକ୍ଜାମ୍ପଲ୍ରେ ବୁଝିବା। ଏଠି ଦେଖ ତିନିଟା କାର୍ବନ ଆସିଲା, ତ ଏଠି ଗାମା ବି କରିଦେଇଛି, କିନ୍ତୁ ଗାମାର କିଛି ରିକ୍ୱାରମେଣ୍ଟ ନାହିଁ, ଷ୍ଟାଇଲସ୍ରେ କିଛି ଲାଗିଗଲା। ହଉ, ତ Br bromine ଅଛି, ଦେଖ ଏଠି CH3 CH CH3 CH2 CH2 Br। ତ ମୁଁ ଦେଖିବି ଏଇଟା ଫାର୍ଷ୍ଟ ହେଲା ଆଲଫା କାର୍ବନ, ସେକେଣ୍ଡଟା ବିଟା କାର୍ବନ, ତାପରେ ଗାମା କାର୍ବନ। ତ ୟା ଦରକାର ନାହିଁ, ଖାଲି ମୁଁ ନୋମେନକ୍ଲେଚର କରିଦେଇଛି। ତ KOH alcoholic ମିଡ଼ିୟମରେ ବ୍ରେକ୍ କଲ, ମିଶାଇଲ, ତ କେ ପ୍ଲସ୍ ଆଉ କ'ଣ ବାହାରିବ? OH ମାଇନସ୍ ବାହାରିବ। ଏଇଠୁ ଆଲଫା କାର୍ବନ କିଏ ବାହାରିବ? ବ୍ରୋମିନ୍ ବାହାରିବ। ଏଇଟା ବିଟା କାର୍ବନ କିଏ ବାହାରିବ? ଏଚ୍ ବାହାରିବ। ଯଦି ବାହାରିଲା ପରେ ବର୍ତ୍ତମାନ ଦେଖ କ'ଣ କ'ଣ ତିଆରି ହେଉଛି। CH3 CH CH3 ଲେଖୁଛି ଏଠି, CH3 ଥିଲା, ତାପରେ ସିଙ୍ଗଲ ବଣ୍ଡ CH2 ଥିଲା, ତାପରେ ସିଙ୍ଗଲ ବଣ୍ଡ CH2, bromine ତ ବାହାରି ଯାଇଛି। କିନ୍ତୁ ଏଇ CH2 CH2 ଦେଖ, ଏଠି କାର୍ବନର ଏକ ତିନିଟା ବଣ୍ଡ ହେଲା, CH2 ଥିଲା, CH2ରୁ କ'ଣ ହେବ ନା ଗୋଟେ ଏଚ୍ ବାହାରିଯିବ। ଏଇଠି CH2 ଥିଲା ନା, ଏଠି CH2 ଗୋଟେ ଏଚ୍ ବାହାରିଯିବ, ରହିବ CH, ଏପଟେ ରହିଯିବ କିଏ? CH2। ଏଇ କାର୍ବନ ତିନିଟା ବଣ୍ଡ ହେଲା, ଏକ ଦୁଇ ହାଇଡ୍ରୋଜେନ୍ ସହିତ ଗୋଟେ, ଏର ବି ତିନିଟା ବଣ୍ଡ, ଏକ ହାଇଡ୍ରୋଜେନ୍ ସହିତ ଦୁଇଟା ତିନିଟା, ତ ଚାରିଟା ବଣ୍ଡ ପାଇଁ ଡବଲ ବଣ୍ଡ ହେଇଯିବ, ଆଲକିନ୍ ଫର୍ମେସନ୍ ହେଇଯିବ। ତାପରେ ବାଇ ପ୍ରଡ଼କ୍ଟ କ'ଣ ବାହାରିବ? କେ ପ୍ଲସ୍ ଆଉ Br ମିଶିକି KBr ବାହାରିବ, କେଟା ବଡ଼, ଆଉ ଏଚ୍ ଆଉ OH ମିଶିକି କ'ଣ ବାହାରିବ? H2O ବାହାରିବ। ଠିକ୍ ଅଛି, ବୁଝିହେଲା? ତ ଏଇଟା ତ ପଢ଼ିଲେ ଆମେ ଯଦି ଗୋଟେ ବିଟା କାର୍ବନ ଥିବ, ଯଦି ଅଧିକା ବିଟା କାର୍ବନ ଥିବ କ'ଣ କରିବ? ଗୋଟେରୁ ଅଧିକ ଯଦି ବିଟା କାର୍ବନ ଥିବ, ଦେଖ ଏଠି, ଏଠି ଦେଖ ଗୋଟେରୁ ଅଧିକ ବିଟା କାର୍ବନ ଅଛି, ଏଠି ବ୍ରୋମିନ୍ ଲାଗିଛି, ଇଏ ଆଲଫା କାର୍ବନ, ଏପଟେ ଗୋଟେ ବିଟା କାର୍ବନ, ଏପଟେ ଗୋଟେ ବିଟା କାର୍ବନ, ଦୁଇଟା ବିଟା କାର୍ବନ ହେଇଗଲା। ତ ଦୁଇଟା ବିଟା କାର୍ବନ ମାନେ ଦୁଇଟା ବିଟା ଏଲିମିନେସନ୍ ହେବ, ଠିକ୍ ଅଛି। ତ ଫାର୍ଷ୍ଟ ଏଇଠୁ ଏଲିମିନେସନ୍ କରିବ, ଦେଖ ଏଇଠୁ CH3 ଯଦି ଏଲିମିନେସନ୍ କଲି CH2 ହେଇଯିବ, ହେଇଛି CH2, ତାଙ୍କ ଭିତରେ ଡବଲ ବଣ୍ଡ ହେଇଯିବ, ହେଇଛି ଡବଲ ବଣ୍ଡ। ଆଉ ଯେଉଁ ଥିଲା ଏଠି, ଏଠୁ ଏଚ୍ ବାହାରିଲା, KOHରୁ ଏଠୁ ଏଚ୍ ପ୍ଲସ୍ ବାହାରିବ, ଏଠି ବ୍ରୋମିନ୍ ଆସିଲା, ବ୍ରୋମିନ୍ ମାଇନସ୍, KOHରୁ ସେମିତି କେ ପ୍ଲସ୍ ଆଉ OH ମାଇନସ୍, OH ମାଇନସ୍, ତ କେ ପ୍ଲସ୍ ଆଉ ବ୍ରୋମିନ୍ ମିଶିକି KBr ବାହାରିଯିବ, OH ଆଉ H2 ମିଶିକି H2 ବାହାରିଯିବ, ଠିକ୍। ଏଇଟା ଗୋଟେ ପ୍ରଡ଼କ୍ଟ ଏଇଟା ବାହାରିବ। ଯଦି ମୁଁ ଏଠି ଏପଟେ ମୁଁ ଏଇ ଏଠୁ ଏଚ୍ଟା ଯଦି ଏଲିମିନେଟ୍ କରିବି ତ ଏଇଟା CH ହେଇଗଲା, CH2ରୁ CH ହେଇଗଲା, ଏଠୁ ବ୍ରୋମିନ୍ ବାହାରିଗଲା, ତ ଡବଲ୍ ବଣ୍ଡ ଏଠି ହେଇଯିବ। ତ ସେଇ ସେମ୍ ଏଠୁ ଯେଉଁ କେ ପ୍ଲସ୍ ଆଉ OH ମାଇନସ୍ ଥିଲା ଏଠି, ଏଠୁ ବାହାରିଲା ବେଳେ କିଏ ବାହାରିଥିବ? ଏଇଠୁ ବାହାରିଥିବ ଏଚ୍, ଏଠୁ ବ୍ରୋମିନ୍ ବାହାରିଥିବ। ତ KBr H ଆଉ OH ମିଶିକି H2O ହେଇଯିବ, ଠିକ୍। ତ ଯଦି ଦୁଇଟା ବାହାରିଲା, ଦୁଇଟାରୁ ଯଦି ଦୁଇଟା ପ୍ରଡ଼କ୍ଟ ବାହାରିବ ଏକା ଭଳିଆ ରିଆକ୍ସନ୍, ତ ଆମେ ଏଇଟା ଗୋଟେ ନେଇନଥିବା ନା, କଣ୍ଟେନରରେ ବହୁତ ସାରା ନେଇଥିବା, CH3 CH2 CHBr ବହୁତ ସାରା ନେଇଥିବା, ବହୁତ ସାରା KOH ନେଇଥିବା, ତ ବହୁତ ସାରା ପ୍ରଡ଼କ୍ଟ ବାହାରିବ। ତ ପ୍ରଡ଼କ୍ଟରେ ତୁମର ଏଇଟା ବି ବାହାରିବ ଆଉ ଏଇଟା ବି ବାହାରିବ, ଏ ଦୁଇଟା ଯାକ ବାହାରିବ ପ୍ରଡ଼କ୍ଟରେ, ଠିକ୍। ୟାର ନାଁ ଅନୁସାରେ ଯଦି ମୁଁ ଦେଖିବି ଦୁଇଟା ଅଲଗା ଅଲଗା କି ପାଇଁ ହେଲା, ଦେଖ ୟାର ନାଁ ନୋମେନକ୍ଲେଚର୍ ପକାଇବା। ଏଠି ଡବଲ୍ ବଣ୍ଡ ଅଛି ତ 1 2 3 4, 2 ନମ୍ବରରେ ଡବଲ୍ ବଣ୍ଡ ଅଛି, ଚାରିଟା କାର୍ବନ ଅଛି ତ ବ୍ୟୁଟ୍, ସରି 1 ନମ୍ବରରେ ଡବଲ୍ ବଣ୍ଡ ଅଛି ତ ବ୍ୟୁଟ୍ 1 ENE। ଏଠି ସେମିତି ଇଆଡ଼ୁ ପକା 1 2 3 4, କି ତୁ କହିବୁ ନା ସାର୍ ମୁଁ ଇଆଡ଼ୁ ଦେବି 1 2 3 4, ଏକା କଥା। ଇଆଡ଼ୁ ଗଲେ ବି ତୋର 2 ନମ୍ବରରେ ଡବଲ୍ ବଣ୍ଡ ଆସୁଛି, ଇଆଡ଼ୁ ଗଲେ ବି 2 ନମ୍ବରରେ ଡବଲ୍ ବଣ୍ଡ ଆସୁଛି, ତ ବ୍ୟୁଟ୍ ଏଠି 2 ENE, ଏଠି ବ୍ୟୁଟ୍ 1 ENE। ତ IUPAC name ଅଲଗା ଅଲଗା ହେଇଗଲା ମାନେ ତାଙ୍କର ପ୍ରପର୍ଟି କ୍ୟାରେକ୍ଟରିଷ୍ଟିକ୍ ସବୁ ଚେଞ୍ଜ ହେଇଯିବ, ତ ପ୍ରଡ଼କ୍ଟ ବି ଅଲଗା ଅଲଗା ହେଇଯିବ, ଠିକ୍। ତ ଏ ଭିତରୁ ଯଦି ଦୁଇଟା ଯାକ ବାହାରିବ, ଗୋଟେ ବାହାରିବ ମେଜର ଆଉ ଗୋଟେ ବାହାରିବ ମାଇନର। ଦେଖ ଏଟା ମାଇନର ପ୍ରଡ଼କ୍ଟ ଲେଖିଛି ମୁଁ, ୟାକୁ ମେଜର। ତ ଜାଣିବା କେମିତି ମାଇନର ମେଜର? ଗୋଟେ ସାଇଟଜେଫ୍ସ ରୁଲ୍ ଅଛି, ସାଇଣ୍ଟିଷ୍ଟ ନାଁ ଅନୁସାରେ ସାଇଟଜେଫ୍ସ ରୁଲ୍ ବୋଲି କୁହାଯାଏ। ସେ ଦେଖିବ ଆଲକାଇଲ୍ ଗ୍ରୁପ୍ କେତେ ଲାଗିଛି। ଯଦି ଏଇଟା ଡବଲ୍ ବଣ୍ଡ କାର୍ବନ ଏଇଟା କି ଏଇଟା ୟା ସାଙ୍ଗରେ ତ ଲାଇନ୍ ନାହିଁ, ଲାଗିନି ସେପଟେ ଆଲକାଇଲ୍ ଗ୍ରୁପ୍, ୟା ସାଙ୍ଗରେ ଏଇଟା ଗୋଟେ ଆଲକାଇଲ୍ ଗ୍ରୁପ୍ ଲାଗିଛି, 1 ଆଲକାଇଲ୍ ଗ୍ରୁପ୍। ଏଠି ଦେଖ ଡବଲ୍ ବଣ୍ଡ, ଇଏ କାର୍ବନ, ୟା ସାଙ୍ଗେ ଗୋଟେ ଆଲକାଇଲ୍ ଗ୍ରୁପ୍ ଲାଗିଛି, ଇଏ କାର୍ବନ ୟା ସାଙ୍ଗେ ଗୋଟେ ଆଲକାଇଲ୍ ଗ୍ରୁପ୍ ଲାଗିଛି, ଦୁଇଟା ଆଲକାଇଲ୍ ଗ୍ରୁପ୍ ଅଛି। ତ ଯେଉଁଟା ଅଧିକା ଆଲକାଇଲ୍ ଗ୍ରୁପ୍ ଥିବ ସେଇଟା ହେବ ତୁମର ମେଜର ପ୍ରଡ଼କ୍ଟ, ଆଉ କମ୍ ଆଲକାଇଲ୍ ଗ୍ରୁପ୍ ବାଲାଟା ହେଇଯିବ ତୁମର କ'ଣ ନା ମାଇନର ପ୍ରଡ଼କ୍ଟ। କାହାର ଅନୁସାରେ ନା ସାଇଟଜେଫ୍ସ ରୁଲ୍ ଅନୁସାରେ ଏଟାକୁ ଆମେ ଜାଣିବା, ଯଦି ଅଧିକା ଥିବ, ଗୋଟେରୁ ଅଧିକା ଥିବ, ଠିକ୍। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଏଠି ଦେଖ ତିନିଟା ବାଲା ଦେଖିବା ଆମେ। ଏଠି ବ୍ରୋମିନ୍ ଲଗେଇଦେଲି, ଏଇଟା ଦେଖ ବ୍ରୋମିନ୍ ଲଗେଇଲି କେଉଁଠି ମୁଁ, ତ ଦେଖ ଏଠି ଏଇଟା ଯଦି ଆଲଫା ହେଲା, ଇଆଡ଼େ ଗୋଟେ ବିଟା, ଏପଟେ ଗୋଟେ ବିଟା, ଏପଟେ ଗୋଟେ ବିଟା, ତିନିଟା ବିଟା ହେଲା, ଠିକ୍। ତ ତିନିଟା ଯାକ ବିଟା ଏଲିମିନେଟ୍ କରିକି ଦେଖିବା, ତିନିଟା ପ୍ରଡ଼କ୍ଟ ବାହାରିବ। ଫାର୍ଷ୍ଟଟା କରାହେଇଛି ଏଇଠୁ CH3 ଥିଲା, CH2 ହେଇଗଲା, ତାଙ୍କ ଭିତରେ ଡବଲ୍ ବଣ୍ଡ ହେଇଗଲା, ବାକି ସବୁ ସେମ୍ ଅଛି, ଖାଲି ବ୍ରୋମିନ୍ ମିଶିଯିବ କାହା ସାଙ୍ଗରେ, କେ ସାଙ୍ଗରେ KBr ଆଉ HOH ମିଶିକି ୱାଟର ହେଇଯିବ, ଠିକ୍। ସେକେଣ୍ଡ କେଉଁଠୁ ଏଲିମିନେଟ୍ କଲି ଦେଖ, ଏଇଠୁ ଏଲିମିନେଟ୍ କଲି, CH2 ଥିଲା, ଏଠି ଦେଖ CH ଅଛି, ବାକି ସବୁ ସମାନ ଅଛି, ଏଠି ଡବଲ୍ ବଣ୍ଡ ହେଇଯାଇଛି ଏଇଟା, ବାକି ସେଇ ସେମ୍ KBr ଆଉ H2 ବାହାରିଯିବ। ଏଠି ମୁଁ ଏଇଠି ଏଲିମିନେଟ୍ କରାହେଇଛି, ଦେଖ CH2 ଥିଲା କ'ଣ ହେଇଛି ନା CH ହେଇଯାଇଛି, ଠିକ୍। ତାପରେ KBr H2 same ବାହାରିଲା। ତ ତିନିଟା ବାହାରିଲେ ନା ଆମ ପାଖରେ ସମସ୍ୟା ଆସିଲା ଯେ ମେଜର କେଉଁଟା ହେବ, ମାଇନର କେଉଁଟା ହେବ। ତ ସେଥିପାଇଁ ସେଟଜେଫ୍ସ ରୁଲ୍ ଅନୁସାରେ ତୁମେ ବ୍ରାଞ୍ଚ ଚେକ୍ କର। ଯଦି ଏଇଟା ଡବଲ୍ ବଣ୍ଡ ହେଲା, ଏଇଟା କାର୍ବନ, ଏଇଟା ଗୋଟେ କାର୍ବନ, ୟା ସାଙ୍ଗରେ ତ କୌଣସି ଆଲକାଇଲ୍ ଗ୍ରୁପ୍ ଲାଗିନି, ୟା ସାଙ୍ଗରେ ଦେଖ ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଲାଗିଛି, ତ 2 ଆଲକାଇଲ୍ ଗ୍ରୁପ୍, ଠିକ୍। ୟା ସାଙ୍ଗରେ ଇଏ ଡବଲ୍ ବଣ୍ଡ, ଇଏ କାର୍ବନ, ଇଏ କାର୍ବନ, ୟା ସାଙ୍ଗରେ ଏପଟେ ଗୋଟେ ଆଲକାଇଲ୍ ଗ୍ରୁପ୍, ୟା ସାଙ୍ଗରେ ଏପଟେ ଗୋଟେ ଆଲକାଇଲ୍ ଗ୍ରୁପ୍, ୟା ସାଙ୍ଗରେ ଏଇଟା ଗୋଟେ ଆଲକାଇଲ୍ ଗ୍ରୁପ୍, କେତେଟା ଗ୍ରୁପ୍ ହେଇଗଲା? ତିନିଟା ଆଲକାଇଲ୍ ଗ୍ରୁପ୍ ହେଇଗଲା। ସେମ୍ ଏଠି ଦେଖ ଇଏ ଡବଲ୍ ବଣ୍ଡ କାର୍ବନ ୟା ସାଙ୍ଗରେ ହେଉଛି, ୟା ସାଙ୍ଗରେ ଏପଟେ ଗୋଟେ ଆଲକାଇଲ୍ ଗ୍ରୁପ୍, ଏପଟେ ଗୋଟେ ଆଲକାଇଲ୍ ଗ୍ରୁପ୍, ୟା ସାଙ୍ଗରେ ଏଇଟା ଗୋଟେ ଆଲକାଇଲ୍ ଗ୍ରୁପ୍ ହେଇଗଲା, ତିନିଟା ଆଲକାଇଲ୍ ଗ୍ରୁପ୍। ତ ଏଠି ବି କେତେ ହେଇଯିବ? ତିନିଟା ଆଲକାଇଲ୍ ଗ୍ରୁପ୍। ଇଏ 3 ଆଲକାଇଲ୍ ଗ୍ରୁପ୍, ଇଏ 3, ଇଏ 2, 2 ବାଲା ହେଇଯିବ ମାଇନର, ଆଉ 2 3 ବାଲା ଦୁଇଟା ଯାକ କ'ଣ ହେଇଯିବ? ମେଜର। ତ ଦୁଇଟା ଯାକ ଇଏ ମେଜର, ଇଏ ମେଜର, ଇଏ ହେଇଯିବ ତୋର ମାଇନର, ଠିକ୍। ଆଉ ଗୋଟେ ବଣ୍ଡ ଲାଇନ୍ ବାଲା ଏକ୍ଜାମ୍ପଲ୍ ଦେଖିବା। ଦେଖ ଦେଖ ଏଇଟା ଅଛି, ମନେ ପଡ଼ୁଛି ଏଇଟା? ୟାର ନାଁ କ'ଣ କୁହ ଦେଖିବା, ୟାର ନାଁ କ'ଣ? ଗ୍ରୁପ୍ରେ ମେସେଜ୍ କର ଦେଖିବା, ଏଇ କମେଣ୍ଟରେ ମେସେଜ୍ କର ଦେଖିବା ନାଁଟା କ'ଣ, ୟାର ନାଁଟା ପଜ୍ ମାରିକି କମେଣ୍ଟରେ କମେଣ୍ଟ କରିକି ଜଣାଅ ୟାର ନାଁଟା କ'ଣ ହେବ, ହେଲା। ତ ଦେଖ ପଜ୍ ମାର ଦେଇକି ମୁଁ ଯେଉଁଟା ନାଁଟା କହୁଛି ମିଶୁଛି ନାହିଁ ତୁମ ସହିତ ଠିକ୍ କରିନେବ। ସାଦା ଅଛି। କେତେଟା କାର୍ବନ ଅଛି ଚେକ୍ କର, ଏଠି କାର୍ବନ କେତେଟା ଅଛି? ପ୍ରତି ଆଙ୍ଗେଲରେ ଗୋଟେ ଗୋଟେ କାର୍ବନ ଥିବ। ଏଠି ଗୋଟେ କାର୍ବନ, ଏଠି ଗୋଟେ କାର୍ବନ, ଏଠି ଗୋଟେ କାର୍ବନ, ଏଠି ଗୋଟେ, ଚାରିଟା କାର୍ବନ, ଚାରିଟା କାର୍ବନ ତ ବ୍ୟୁଟ୍, ସବୁ ସିଙ୍ଗଲ ବଣ୍ଡ, ତ କ'ଣ ହେଇଯିବ? ବ୍ୟୁଟେନ୍, ଠିକ୍। ଏ ସବୁଠି ଗୋଟେ, ଏଠି ଗୋଟେ କାର୍ବନ ଗୋଟେ ବଣ୍ଡ କରିଛି ମାନେ ଆଉ କେତେଟା ଏଚ୍ ଲାଗିଥିବ? ତିନିଟା ଏଚ୍। ଏଠି ଗୋଟେ କାର୍ବନ ଦୁଇଟା ବଣ୍ଡ କରିଛି ମାନେ ଆଉ ଦୁଇଟା ଏଚ୍ ଲାଗିଥିବ। ଏଠି ଗୋଟେ କାର୍ବନ ଦୁଇଟା ବଣ୍ଡ ଅଛି ତ ଆଉ ଦୁଇଟା ଲାଗିଥିବ। ଏଠି ଗୋଟେ କାର୍ବନ ଅଛି, ଗୋଟେ ବଣ୍ଡ ଅଲରେଡ଼ି ଅଛି ତ ଆଉ ତିନିଟା ଏଚ୍ ଲାଗିଥିବ, ହେବ 3 3 6 2 8, ବ୍ୟୁଟେନ୍ର ହୁଏ ନା C4H8, ଏଟା ସେଇ ବଣ୍ଡ ଲାଇନ୍ ରିପ୍ରେଜେଣ୍ଟେସନ୍ର। ତ ସେଇଭଳିଆ ଗୋଟେ ପ୍ରୋବ୍ଲେମ୍ ଦେଇଛି ଦେଖ ଏଠି, ଠିକ୍। ଏଠି ଲଗେଇଛି ମୁଁ କାହାକୁ? ବ୍ରୋମିନ୍କୁ ଲଗେଇଛି। କେତେଟା ଅଛି ଆଲଫା କାର୍ବନ ଆଗରେ ମୋତେ କୁହ, ଏ ସରି ବିଟା କାର୍ବନ କେତେଟା ଅଛି? ଏଇଟା ହେଲା ଆଲଫା, ତ ଇଏ ଗୋଟେ ବିଟା, ଇଏ ଗୋଟେ ବିଟା, ଇଏ ଗୋଟେ ବିଟା, ଠିକ୍। ତ ଏ ଭିତରୁ ଦୁଇଟା ହେବ, ଗୋଟେ ହେବନି। କ'ଣ ପାଇଁ ଗୋଟେ ହେବନି ତାକୁ ମୁଁ ଡେସ୍କ୍ରାଇବ୍ କରୁଛି, ବୁଝ।
ଫାର୍ଷ୍ଟ ମୁଁ କେଉଁଠି ରିପ୍ରେଜେଣ୍ଟ, ଏଇ ବିଟାରୁ ଏଚ୍ ବାହାର କଲି। ଏଇଠି କେତେଟା ଏଚ୍ ଥିବ କୁହ ଦେଖିବା। ଯଦି କାର୍ବନ ଅଛି, ଦୁଇଟା ବଣ୍ଡ ଅଛି, ମାନେ ଦୁଇଟା ଏଚ୍ ଥିବ। ଦୁଇଟା ଏଚ୍ରୁ ଗୋଟେ ଏଚ୍ ବାହାର କରିଦେଲି। ଗୋଟେ ଏଚ୍ ବାହାର କଲେ ଏଠି ଡବଲ୍ ବଣ୍ଡ ହେଇଯିବ ଏଇ କାର୍ବନ ଆଉ ୟା ଭିତରେ, କି ପାଇଁ ଏଠୁ ବ୍ରୋମିନ୍ ବାହାରିଯିବ, ଠିକ୍। ତ ଏଠି ଡବଲ୍ ବଣ୍ଡ ହେଇଗଲା। ଏଠି KOHରୁ କେ ପ୍ଲସ୍ ଆଉ ବ୍ରୋମିନ୍ KBr, H O H, water ବାହାରିଯିବ, ଠିକ୍। ତାପରେ ସେକେଣ୍ଡରେ ଏଇଠୁ ବାହାର କଲି ମୁଁ, ଏଇଠୁ ଏଠି ଏଚ୍ ବାହାରିଲେ ଏଠି ଡବଲ୍ ବଣ୍ଡ ହେଇଯିବ, ଆଉ ଏଠି ବ୍ରୋମିନ୍ ବାହାରିଲ KBr, HOH, water ବାହାରିଯିବ। ଏଟା ଦେଖ, ଡବଲ୍ ବଣ୍ଡ ହେଇଯାଇଛି, ଠିକ୍। ତ ୟାର ନାଁ କି ହେବ କୁହ ଦେଖିବା। ୟାର ନାଁ ଅଲଗା ଅଲଗା ହେଇଯିବ। ଏଠୁ ନାଁ ପକେଇବ 1 2 3 4 5, ତ କ'ଣ ହେଇଯିବ? ଆଉ ଏଟା କେତେ ଲାଗିଛି? ମିଥାଇଲ୍। ତ 1 ମିଥାଇଲ୍, 1 ମିଥାଇଲ୍ କେତେଟା? ପାଞ୍ଚଟା। ପେଣ୍ଟ କେତେ ନମ୍ବରରେ? 2 ନମ୍ବରରେ, ତ 2 ENE ହେବ। 1 ମିଥାଇଲ୍, 1 ମିଥାଇଲ୍, ତାପରେ ପେଣ୍ଟ ପାଞ୍ଚଟା ଅଛି, 2 ENE, ଠିକ୍। ୟାର ନାଁ କ'ଣ ହେବ କୁହ ଦେଖିବା। ଏପଟର ନାଁ କ'ଣ ହେବ? ତାପରେ ୟା ନାଁ କ'ଣ ହେବ ଦେଖ। ଇଆଡ଼ୁ ଯୁଆଡ଼ୁ ବି ନୋମେନକ୍ଲେଚର୍ କରୁଛ କିଛି ଅସୁବିଧା ନାହିଁ। 1 2 3 4 5 ଏପଟୁ କଲେ ବି ଚାଲିବ। ତୁମେ କହିବ ନା ସାର୍, ଆମେ ଏପଟୁ କରିବୁ। 1 2 3 4 5 ଯୁଆଡ଼ୁ କଲେ ବି ଚାଲିବ। ଆଚ୍ଛା, ଏମିତି ହେବ ନାହିଁ ନା, ଇଏଟା ଭୁଲ ହେଇଯିବ। କାହିଁକି? ମୋତେ ଡବଲ୍ ବଣ୍ଡ ଆସିବା ଦରକାର, ଡବଲ୍ ବଣ୍ଡଟା ଲଙ୍ଗେଷ୍ଟ ଚେନ୍ରେ ଆସିବା ଦରକାର। ତ ଏମିତି ନେଲେ ଆସୁନାହିଁ। 1 2 3 4 5 ଡବଲ୍ ବଣ୍ଡ ଆସୁନାହିଁ। ତ ଚେନ୍ରେ ମୋର ଡବଲ୍ ବଣ୍ଡ ନିହାତି ରହିବା ଦରକାର। ତ 1 2 3 4 ଏମିତି ନେଇପାରିବା ନାହିଁ, କି ପାଇଁ 4 ନମ୍ବରରେ ଆସୁଛି, 3 ନମ୍ବରରେ ଆସୁଛି ଡବଲ୍ ବଣ୍ଡ। ଯଦି ଏମିତି ନେବା 1 2 3 4, ତ ଏଇଟା ହେଇଯିବ ତୁମର ଡବଲ୍ ବଣ୍ଡ ଆସିଯିବ ଏଥିରେ, ଠିକ୍ ଅଛି। ତ ନମ୍ବରିଂ ତାହେଲେ କେଉଁଠୁ ଷ୍ଟାର୍ଟ କରିବା? ଏଇଠୁ 1 2 3 4। 2 ନମ୍ବରରେ ଲାଗିଛି ଦୁଇଟା କାର୍ବନ, ତ ଇଥାଇଲ୍, ତ 2 ଇଥାଇଲ୍, 2 ଇଥାଇଲ୍, ତାପରେ ଚାରିଟା, ତ ବ୍ୟୁଟ୍, ଫାର୍ଷ୍ଟ ନେଇ ଅଛି, ତ 1 ENE। ୟାର ନା ଅଲଗା ହେଇଗଲା, ତ ଇଏ ଅଲଗା ପ୍ରଡ଼କ୍ଟ ହେଇଯିବ। କିନ୍ତୁ ତୁମେ କହିବ ସାର୍, ଆପଣ ତ ଏଠୁ ବାହାର କଲେ, ଏଠୁ ବାହାର କଲେ, ଠିକ୍ ଅଛି, ଏଠୁ କାହିଁ ବାହାର କଲେ? ଏଟା ତ ବିଟା କାର୍ବନ ଅଛି। ତ ମୁଁ ସେଠୁ ହିଁ ବାହାର କରିକି ଦେଖାଉଛି। ଦେଖ କେମିତି ହେଇଯିବ। ଏଠୁ ବ୍ରୋମିନ୍ ତ ବାହାରିଯିବ, ଏପଟେ ଅଛି, ତ ଏଠି ଡବଲ୍ ବଣ୍ଡ ହେଇଯିବ, ଠିକ୍ ହେବ ନା? ଏଠୁ ଏଚ୍ ବାହାର କଲି, ତ ଏଠି ଡବଲ୍ ବଣ୍ଡ ହେଇଯିବ। ତ ନା କି ହେବ ଦେଖ ୟାର, इसका नाम क्या होगा? नंबरिंग कहाँ से होगा? देखो 1 2 3 4 5, ଠିକ୍। ଏପଟୁ କଲେ କେତେ ନମ୍ବର? 3 ନମ୍ବର ବ୍ରାଞ୍ଚ, 3 ନମ୍ବର ଡବଲ୍ ବଣ୍ଡ। ଆଚ୍ଛା, ଏପଟୁ ଯଦି କରିବି ମୁଁ, ଆଉ ଗୋଟେ କଲର୍ ନେବା, ଇଏ ନେଲି, 1 2 3 4 5, ଏପଟୁ 3 ଡବଲ୍ ବଣ୍ଡ, ଏପଟୁ 2ରେ ଡବଲ୍ ବଣ୍ଡ ହେଇଗଲା। ତ ଏପଟଟା ଏଇଟା ଆକ୍ସେପ୍ଟେବୁଲ୍ ହେବ, ଗ୍ରୀନ୍ ବାଲାଟା। ତ ୟାକୁ ଲିଭେଇକି ମୁଁ ଗ୍ରୀନ୍ ଏପଟଟା ଠିକ୍ସେ ଲେଖିଦେଉଛି। ଆରେ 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 ଆରେ, ହଉ, ଆଉ ଥରେ ବନେଇ ଦେଉଛି, ଠିକ୍। କେଉଁ ଡବଲ୍ ବଣ୍ଡ ଦେଇଥିଲେ? ଏଇ ଡବଲ୍ ବଣ୍ଡ ଦେଇଥିଲେ ଏପଟେ। ତ ନୋମେନକ୍ଲେଚରଟା ଇଆଡ଼ୁ ହେବ ବୋଲି କହିଲେ 1 2 3 4 5। ଏପଟୁ କାହିଁକି ନେଲେନି? ଏପଟୁ 3 ନମ୍ବର ଆସୁଥିଲା, 2 ନମ୍ବର ଆସୁଛି। ତ ଏଇଟା 3 ମିଥାଇଲ୍, ଦେଖ ନା କି ହେଇଯିବ 3 ମିଥାଇଲ୍, 3 ମିଥାଇଲ୍ ଲାଗିଛି। ତାପରେ ପେଣ୍ଟ, 2 number double bond, 2 ENE, ୟା ନା ହେଇଯିବ। ୟା ନା ବି ଦେଖ ନା, ଉପର ବାଲାର ନାଁ ଦେଖ, 3ରେ ମିଥାଇଲ୍, 3 ମିଥାଇଲ୍। ଆଚ୍ଛା, ଜାଗା ହେବନି, ଟିକେ ପଛରୁ ଲେଖୁଛି। ହଁ, ତା ନାଁଟା ଏଇଠି ଲେଖୁଛି, 3 ମିଥାଇଲ୍, 3 ମିଥାଇଲ୍, ତାପରେ ପେଣ୍ଟ କେତେ ନମ୍ବର? 2 ନମ୍ବରରେ, 2 ENE। ଦେଖ ନା, ଏ ଦୁଇଟାର IUPAC ନା ସମାନ ହେଉଛି ନା ନାହିଁ? ୟାର ବି 3 ମିଥାଇଲ୍ ପେଣ୍ଟ 2 NE, ୟାର ବି 3 ମିଥାଇଲ୍ ପେଣ୍ଟ 2 NE। ଯଦି ଏପଟେ କିନ୍ତୁ ଏଠି ଦେଖ, ଏଠି ଡବଲ୍ ବଣ୍ଡ ଅଛି, ୟାର ଏପଟେ ଡବଲ୍ ବଣ୍ଡ ଅଛି, କିନ୍ତୁ ଯାକ IUPAC name ସମାନ ଆସିଯାଉଛି। ଯଦି ସମାନ ଆସୁଛି, ପ୍ରଡ଼କ୍ଟ ବି ସମାନ ହେଇଯିବ, ଫଙ୍କସନ୍ ବି କ୍ୟାରେକ୍ଟର ସବୁ ସମାନ ହେଇଯିବ। ସେଥିପାଇଁ ଆଉ ତିନିଟା ଲେଖା ହେଲାନି, ଦୁଇଟା ଲେଖା ହେଲା, ଠିକ୍। ଏଇଟା ଆଉ ଏଇଟା। ତ ଏ ଭିତରୁ ତ ଦେଖ ବର୍ତ୍ତମାନ ମେଜର କୋଉଟା ବାହାରିବ, ମାଇନର କୋଉଟା ହେବ। କହିଥିଲି ମେଜର କୋଉଟା ଚେକ୍ କରିବ। ଇଏ ଡବଲ୍ ବଣ୍ଡ ଅଛି, ଇଏଟା ଗୋଟେ ଗ୍ରୁପ୍, ଇଏ ଗୋଟେ ଆଲକାଇଲ୍ ଗ୍ରୁପ୍, ଇଏ ଗୋଟେ 3 ଆଲକାଇଲ୍ ଗ୍ରୁପ୍। ଇଆଡ଼େ ଦେଖ, ଇଏ ଡବଲ୍ ବଣ୍ଡ ଅଛି କାର୍ବନ, ଏ ଛାଡ଼ି ଦେବା ପାଖରେ ନାହିଁ। ଇଆଡ଼େ ଗୋଟେ ଆଲକାଇଲ୍ ଗ୍ରୁପ୍, ଇଆଡ଼େ ଗୋଟେ ଆଲକାଇଲ୍ ଗ୍ରୁପ୍, ଦୁଇଟା 2 ଆଲକାଇଲ୍। ତ ଅଧିକ ଅଧିକା ହେଲା, ଏଟା ହେବ ମେଜର, ଏଟା ହେଇଯିବ ମାଇନର, ଠିକ୍ ଅଛି। ତ ଆଜିକା କ୍ଲାସ୍ ଏଇଠି ରଖିବା। ୟା ପରେ ଆମେ ନେକ୍ସଟ ଆମେ ଦୁଇଟା ଗଲା, ଫାର୍ଷ୍ଟ ପଢ଼ିଲେ ରିଆକ୍ସନ୍ ୱିଥ୍ ମେଟାଲ, ସେକେଣ୍ଡ ଏଲିମିନେସନ୍, ଥାର୍ଡ଼ଟା ହେଲା ନ୍ୟୁକ୍ଲିୟର ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବିଷୟରେ। ଆମେ ନେକ୍ସଟ କ୍ଲାସ୍ରେ ସବଷ୍ଟିଟ୍ୟୁସନ୍ ବିଷୟରେ ପଢ଼ବା, ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବିଷୟରେ ପଢ଼ବା, ଠିକ୍। ତ ଯଦି ତୁମେମାନେ ୟାର ପୂର୍ବ ଓ ପର ଭିଡ଼ିଓ ଦେଖିନାହ, ତାହେଲେ ମୁଁ ପ୍ଲେଲିଷ୍ଟରେ ଆରେଞ୍ଜ କରିଦେଇଛି। ପ୍ଲେଲିଷ୍ଟରେ ୟାର ପୂର୍ବ ଓ ପର ଭିଡ଼ିଓ, ତା ସାଙ୍ଗରେ ଫିଜିକ୍ସର ବି ଭିଡ଼ିଓ, ବାୟୋଲୋଜିର ବି ଭିଡ଼ିଓ ଆଉ ମ୍ୟାଥର ବି ଭିଡ଼ିଓ ପାଇଯିବ ସେଠି, ଠିକ୍। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ଜଣେଇବ, କମେଣ୍ଟ କରିକି ନିହାତି ଜଣେଇବେ ଭିଡ଼ିଓ କେମିତି ଲାଗିଲା। ଠିକ୍ ଅଛି, ଆପଣଙ୍କ ଲାଇକ୍ ଓ କମେଣ୍ଟ ଆମକୁ ଏନକରେଜ୍ କରିବ ଆହୁରି ଭିଡ଼ିଓ ବନେଇବା ପାଇଁ। ଠିକ୍ ଅଛି, तब तक के लिए ଜୟ ଜଗନ୍ନାଥ।